ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ପାଇବା ଦେଖି ଇମୋସନାଲ ହୋଇଗଲେ ଗୟକୁଆଡ। ତେବେ ଗୟକୁଆଡ କ'ଣ ପାଇଁ ଏପରି ଇମୋସନାଲ ହୋଇଗଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆୟାରଲାଣ୍ଡ ଗସ୍ତରେ ରିଙ୍କୁ ସିଂ ଭାରତ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ, ଯେଉଁଥିରେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଡେବ୍ୟୁ କରିଥିବା ରିଙ୍କୁ ସିଂ ଦ୍ୱିତୀୟ ମ୍ୟାଚ୍ ମାଧ୍ୟମରେ ପ୍ରଥମ ଇନିଂସର ଝଲକ ଦେଖାଇଥିଲେ ଏବଂ ପ୍ରଥମ ଥର ପାଇଁ ରିଙ୍କୁ ସିଂ ସମସ୍ତଙ୍କୁ ପାଗଳ କରିଥିଲେ। ରିଙ୍କୁ ପ୍ରଥମେ ତ 15 ବଲ୍ରେ 15 ରନ୍ କରି ଖେଳୁଥିଲେ, କିନ୍ତୁ ଏହାପରେ ଶେଷ 6 ବଲ୍ରେ ଅର୍ଥାତ୍ 19 ଓଭରର ପ୍ରଥମ ବଲ୍ରୁ ନିଜ କରାମତି ଖେଳ ସାରା ଦୁନିଆକୁ ଦେଖାଇଥିଲେ। 5 ନମ୍ବରରେ ବ୍ୟାଟିଂ କରୁଥିବା ରିଙ୍କୁ ସିଂ 21ଟି ବଲ୍ରେ 38 ରନ୍ର ଧମାକେଦାର ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। କିନ୍ତୁ ଏହା ପୂର୍ବରୁ ଋତୁରାଜ ଗୟକୁଆଡ ଭାରତ ପାଇଁ 43ଟି ବଲ୍ରେ 58 ରନ୍ କରି ପ୍ୟାଭିଲିୟନ ଫେରି ସାରିଥିଲେ ଏବଂ ଯେତେବେଳେ ଭାରତ ଆୟାରଲାଣ୍ଡକୁ 33 ରନ୍ରେ ହରାଇ ଟ୍ରଫି ମହୋତ୍ସବରେ ଯୋଗ ଦେଇଥିଲା, ସେହି ସମୟରେ ସମସ୍ତେ ଭାବୁଥିଲେ ଋତୁରାଜ ଗୟକୁଆଡଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ଦିଆଯିବ, କାରଣ ଋତୁରାଜ ଗୟକୁଆଡ 56 ରନ୍ର ପାଳି ଖେଳି ଭାରତକୁ ରିଙ୍କୁ ସିଂ ଠାରୁ ଅଧିକ ଯୋଗଦାନ ଦେଇଥିଲେ। କିନ୍ତୁ ଏହା ହୋଇନଥିଲା ଏବଂ ଋତୁରାଜ ଗୟକୁଆଡଙ୍କ ବଦଳରେ ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ ପାଇଁ ଡାକରା ଆସିଥିଲା। କିନ୍ତୁ ତଥାପି ସେ ରିଙ୍କୁ ସିଂଙ୍କ ପାଇଁ ତାଳି ବଜାଇଥିଲେ। ତେବେ ଆପଣମାନଙ୍କ ମତରେ ପ୍ରକୃତରେ ମ୍ୟାନ୍ ଅଫ୍ the match award ପାଇବା କାହାର ହକ୍ ଅଛି, କମେଣ୍ଟ କରି ଜଣାଇବେ।